ଗଞ୍ଜାମ ଜିଲ୍ଲା ଆସିକା ଥାନା ଗଙ୍ଗାପୁର ଶାସନରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନବରତ୍ନପୁରର ପବିତ୍ର ପୋଲାଇ ନାମକ ଜଣେ ବ୍ୟକ୍ତି ଗଙ୍ଗାପୁର ଶାସନ ପାହାଡ଼ ନିକଟରେ ନିଶାସକ୍ତ ଅବସ୍ଥାରେ ଜଣେ କଥା କହି ପାରୁନଥିବା 23 ବର୍ଷର ଝିଅ ଛଦ୍ମନାମ ମିଲିକୁ ଟେକି ନେଇ ପାହାଡ଼କୁ ନେଇଯାଉଥିବା ସମୟରେ ସେଠାରେ କାମ କରୁଥିବା ଗ୍ରାମର କିଛି ଲୋକେ ତାକୁ ଉଦ୍ଧାର କରିଥିଲେ। ତେବେ ଗ୍ରାମର ଲୋକେ ଆସାମୀକୁ ଧରିବା ସହିତ ଲଣ୍ଡା କରି ଗାଁ ଦାଣ୍ଡରେ ବୁଲାଇବା ସମୟରେ ଆସିକା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଯୁବକକୁ ଉଦ୍ଧାର କରିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଘଟଣା ହେଲେ ଜାଡ଼ି ବୋଲି ପିଲାଟା ସେ ଗୋବର ଗଣ୍ଡ ଧରି ଆଇଥିଲା। ହେଲେ ସେ ଆଜି ଆମେ ସିଆଡ଼େ ପାଡ଼ି କରୁଥିଲୁ, ତାକୁ ଝିକା ଉଟାର କରି ସିଆଡ଼େ ନେଲା। ନେଲିକିରି ଆମେ ଆଇଲୁ। ଆଜି ସେ ପିଲାଟା ଆଇଲିକିରି ଗଲା, ଜାଡ଼ିଟା ଆଇଲିକିରି ଆମେ ବୁଢ଼ୀ ଯାକ ଆଇବୁ ନା ଆଇଲେ ଏମିତି କରି ମଦ ଭାଟି ଥାଇକିରି ଏମିତି ଜାଗା ବେପାର ହେଉଛି। ଏ ଚାଞ୍ଚାରାରେ ବର୍ତ୍ତମାନ ମଦ ଭାଟି ଉଠିଲେ ଆମର ଗାଁ ଲୋକ ଶାନ୍ତି ହେବେ।